ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ତେବେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ 23ଟି ସ୍ଥାନରେ ନିର୍ବାଚନ ବନ୍ଦ ରହିଛି। ସେପଟେ ଗୋଟିଏ ଜିଲ୍ଲା ପରିଷଦ, ଛଅଟି ସରପଞ୍ଚ ପଦବୀ ପାଇଁ ନିର୍ବାଚନ ବନ୍ଦ ରହିଛି। ସେହିପରି ତିନୋଟି ପଞ୍ଚାୟତ ସମିତି ସଭ୍ୟ ପାଇଁ ନିର୍ବାଚନ ବନ୍ଦ ରହିଛି ବୋଲି ନିର୍ବାଚନ କମିଶନ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଲୋକଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା, ମହଙ୍ଗା ହେବ ବିମାନ ଯାତ୍ରା। କାରଣ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧିର ପ୍ରଭାବ ଏବେ ବିମାନ ଇନ୍ଧନ ଉପରେ ପଡ଼ିଛି। ସେପଟେ ବିମାନ ଇନ୍ଧନ ମୂଲ୍ୟରେ 5.2% ବୃଦ୍ଧି ହୋଇଥିବାର ଖବର ଆସିଛି। ଫଳରେ ଆଗାମୀ ଦିନରେ ଭାରତରେ ବିମାନ ଯାତ୍ରା ମହଙ୍ଗା ହୋଇପାରେ ବୋଲି ସୂଚନା ମିଳିଛି। ଖବର, ବେକାରୀ ହାରରେ ଓଡ଼ିଶାର ସ୍ଥାନ ଭଲ ରହିଛି। କାରଣ ଦେଶର ପାଞ୍ଚଟି ସବୁଠାରୁ କମ ବେକାରୀ ହାର ଥିବା ରାଜ୍ୟ ତାଲିକାରେ ରହିଛି ଓଡ଼ିଶା। ଓଡ଼ିଶାରେ ବେକାରୀ ହାର ଶତକଡ଼ା 1.8% ରହିଥିବା ବେଳେ ସେପଟେ ସାରା ଦେଶରେ ବେକାରୀ ହାର 7.6% ରହିଥିବାର ଖବର ମିଳିଛି। ଖବର, ତମାଖୁ ଖାଇବା ଯୋଗୁଁ ପ୍ରତିବର୍ଷ ବିଶ୍ୱରେ ପ୍ରାୟ 8 ମିଲିୟନ ଲୋକଙ୍କର ମୃତ୍ୟୁ ହେଉଛି। ସେହିପରି 432 ମିଲିୟନ ଲୋକ ତମାଖୁ ସେବନର ଅଭ୍ୟାସ ବର୍ତ୍ତମାନ ଜାରି ରଖିଥିବାର ଜଣାପଡ଼ିଛି ଏବଂ 266 ମିଲିୟନ ଲୋକ ଧୂମ୍ରପାନ କରୁଥିବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ଟ୍ରେନ୍ ଟିକଟ ପାଇଁ ନୂଆ ଯୋଜନା ଆରମ୍ଭ ହେଲା। ଏହି ଯୋଜନା ମୁତାବିକ ଯାତ୍ରୀମାନେ ଏବେ QR code ତଥା UPI payment ମାଧ୍ୟମରେ ଟ୍ରେନ୍ ଟିକଟ କିଣିପାରିବେ। ଏଥିରେ ଯାତ୍ରୀମାନଙ୍କୁ ଟିକଟ ନେବା ଆହୁରି ସହଜ ହେବ। ତାହା ସହିତ ATVM ସହାୟତାରେ ପ୍ଲାଟଫର୍ମ ଟିକଟ ସହିତ ଲର୍ଣ୍ଣିଂ ଜର୍ଣ୍ଣି ପାଇଁ ମଧ୍ୟ ଆପଣ ଟିକେଟ୍ ବୁକ୍ କରିପାରିବେ ବୋଲି ଜଣାପଡ଼ିଛି। ଖବର, କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଚାକିରିଆଙ୍କ ପାଇଁ ଖୁସି ଖବର। ମୋଦି ସରକାର ଆସନ୍ତା ହୋଲି ପୂର୍ବରୁ ଦେଇପାରନ୍ତି ଏକ ସ୍ୱତନ୍ତ୍ର ଗିଫ୍ଟ। ସେପଟେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି। ବିଶେଷ କରି 3% ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବୃଦ୍ଧି ହୋଇପାରେ ବୋଲି ଖବର ଆସିଛି। ଖବର, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ସରିଥିବା ବେଳେ ଏବେ ନାୟବ ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ମାର୍ଚ୍ଚ 11 ତାରିଖରେ ନାୟବ ସରପଞ୍ଚ ନିର୍ବାଚନ ହେବ। ସେହିପରି ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ 12 ତାରିଖରେ ନିର୍ବାଚନ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ଏପ୍ରିଲ ମାସରେ ଅନୁଷ୍ଠିତ ହେବ ଏବଂ ମାର୍ଚ୍ଚ ମାସରେ ପ୍ରାକ୍ଟିକାଲ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ସେପଟେ CBSE ପକ୍ଷରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ଟର୍ମ 2 ପରୀକ୍ଷା ଅଫଲାଇନ୍ ମୋଡ଼ରେ ଏପ୍ରିଲ 26 ତାରିଖରୁ ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ ତଥ୍ୟ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକଣା ହଟାଇବା ପାଇଁ ରାଜ୍ୟମାନଙ୍କୁ ଚିଠି ଲେଖିଲେ କେନ୍ଦ୍ର ସରକାର। କାରଣ ଗତ ସପ୍ତାହରେ ଓଡ଼ିଶାଠୁ ଆରମ୍ଭ କରି ଦେଶରେ କରୋନା ସଂକ୍ରମଣ ହାର ହ୍ରାସ ପାଇଛି। ତେଣୁ ଏବେ ଆଉ କଟକଣାର ଆବଶ୍ୟକତା ନାହିଁ। ତେଣୁ ସମସ୍ତ ରାଜ୍ୟରେ କଟକଣାକୁ ହଟାଇବା ପାଇଁ କେନ୍ଦ୍ର ସରକାର ଚିଠି ଲେଖିଥିବାର ଜଣାପଡ଼ିଛି। ଖବର, ମହିଳାମାନଙ୍କ ସହ ଭଜନ କୀର୍ତ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ସନ୍ଥ ରବିଦାସ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ଶ୍ରୀ ଗୁରୁ ରବିଦାସ ବିଶ୍ରାମ ଧାମରେ ପହଞ୍ଚିଥିଲେ। ମନ୍ଦିର ପରିସରରେ ଉପସ୍ଥିତ ଥିବା ମହିଳାମାନଙ୍କ ସହିତ ବସି ଭଜନ କୀର୍ତ୍ତନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, LIC ନିକଟରେ ଗତ ସେପ୍ଟେମ୍ବର 2021 ସୁଦ୍ଧା 21,579 କୋଟି ଟଙ୍କାର ଏପରି ପାଣ୍ଠି ଜମା ଅଛି, ଯାହାର କେହି ଦାବିଦାର ନାହାନ୍ତି। ଅର୍ଥାତ୍ ମେଚୁରିଟି ସମୟ ହୋଇଯାଇଥିଲେ ମଧ୍ୟ ଏହି ଟଙ୍କାକୁ କୌଣସି ବ୍ୟକ୍ତି ଉଠାଇ ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଦ୍ୟୁତ ଗ୍ରାହକଙ୍କୁ ଲୁଟୁଛି ଟାଟା ପାୱାର। ଏହା ବିରୋଧରେ ଅସନ୍ତୋଷର ନିଆଁ ତେଜିଲାଣି। ସେପଟେ ଘରୋଇକରଣର 2 ବର୍ଷ ପରେ ଟାଟା ପାୱାର ତା ଦାୟିତ୍ୱ ଠିକ୍ ଭାବେ ନ ତୁଲାଇ ବିଦ୍ୟୁତ ଦର ଦିନକୁ ଦିନ ବୃଦ୍ଧି କରୁଛି। ସେଥିପାଇଁ ଲୋକମାନେ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଥିବାର ଜଣାପଡ଼ିଛି। ତାହା ସହିତ ଯଦି ବର୍ତ୍ତମାନ ସମୟରେ ବିଦ୍ୟୁତ ଦର ଓଡ଼ିଶାରେ ବୃଦ୍ଧି ପାଇବ, ତାହେଲେ ଓଡ଼ିଶାରେ ବଡ଼ ଆନ୍ଦୋଳନ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରୁ ଓଡ଼ିଶାର ଏହି ଜିଲ୍ଲାରେ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେଭଳି 18 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। ସେହିପରି 19 ତାରିଖ ଦିନ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ପରେ ଆସିଲା ନୂଆ ଭାଇରସ। କାରଣ ବର୍ତ୍ତମାନ ସାରା ବିଶ୍ୱ କୋଭିଡ ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ଲୋକଙ୍କୁ ଭୟଭୀତ କରିଛି ଆଉ ଏକ ମାରାତ୍ମକ ଭୂତାଣୁ ଲାସା ଭାଇରସ। ଏହା ଲୋକଙ୍କୁ ଲାସା ଜ୍ୱରରେ ପୀଡ଼ିତ କରାଉଛି। କରୋନା ପରେ ଏବେ ଏହି ଭାଇରସ ଅଧିକ ମାରାତ୍ମକ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାର ଏବେ ସିନିୟର ସିଟିଜେନଙ୍କ ପାଇଁ ପିଏମ୍ ବନ୍ଦନା ଯୋଜନା ଆରମ୍ଭ କରିଛନ୍ତି। ଏହାର ଫାଇଦା 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ଉଠାଇ ପାରିବେ। ସେପଟେ ଏହି ସ୍କିମ୍ର ଅବଧି ମାର୍ଚ୍ଚ 31, 2020 ଥିଲା। ଏହାକୁ 2023 ମସିହା ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏହି ଯୋଜନାରେ ଫାଇଦା ଉଠାଇବା ପାଇଁ ବୟସ 60ରୁ ଅଧିକ ହେବା ଆବଶ୍ୟକ, ଯାହାରି ଫଳରେ ଆପଣଙ୍କୁ 60 ବର୍ଷ ପରେ ମଧ୍ୟ ପେନ୍ସନ୍ ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି ଦୁର୍ନୀତି। ସେପଟେ କୌଣସି କାମ କରିବାକୁ ହେଲେ ପ୍ରଥମେ ଦେବାକୁ ପଡ଼ୁଛି ଲାଞ୍ଚ ଟଙ୍କା। ଏପଟେ ଭିଜିଲାନ୍ସ ଜାଲରେ କୋଟିପତି ଡାକ୍ତର ସୁକାନ୍ତ ଜେନା। ରୋଗୀଙ୍କ ଠାରୁ ଅପରେସନ ପାଇଁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିବାର ଜଣାପଡ଼ିଛି। ତାଙ୍କ ଘରୁ ବର୍ତ୍ତମାନ ସୁଦ୍ଧା 1 କୋଟି 12 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ଜବତ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଗାମୀ ଆଇପିଏଲ୍ ପାଇଁ ଶ୍ରେୟସ ଆୟରଙ୍କୁ ଅଧିନାୟକ ଭାବେ ନିଯୁକ୍ତି କରିଛି କୋଲକାତା ନାଇଟ୍ ରାଇଡର୍ସ। ଏନେଇ ଫ୍ରାଞ୍ଚାଇଜ୍ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ସେପଟେ ମେଗା ଅକ୍ସନରେ ତାଙ୍କୁ 12.25 କୋଟି ଟଙ୍କାରେ କିଣିଛି କେକେଆର୍ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସରିଲା ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ। ପ୍ରଥମ ଦିନରେ 70%ରୁ ଅଧିକ ମତଦାନ ହୋଇଥିବାର ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ସେପଟେ ସବୁ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହୋଇଥିବାର ଜଣାପଡ଼ିଛି। ଖବର, ପୁଣି ବଢ଼ିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,400 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,620 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର ଆଧାର ପିଭିସି କାର୍ଡ଼ ଚାହୁଁଛନ୍ତି, ତାହେଲେ ଏବେ ଆଉ ସମସ୍ତଙ୍କୁ ଜଣ ଜଣ କରି ଅଲଗା ଆପ୍ଲାଏ କରିବାକୁ ପଡ଼ିବନି। ତାହା ସହିତ ଆପଣଙ୍କୁ ରେଜିଷ୍ଟର ମୋବାଇଲ ନମ୍ବର ବ୍ୟବହାର କରିବାକୁ ପଡ଼ିବନି ଏବଂ ଆପଣ ଗୋଟିଏ ମୋବାଇଲ ନମ୍ବର ଦ୍ୱାରା ପୁରା ପରିବାରର ସମସ୍ତଙ୍କ ପାଇଁ ଆଧାର ପିଭିସି କାର୍ଡ଼ ମଗାଇ ପାରିବେ। ଏହାର ସୂଚନା ଦେଇଛି ୟୁଆଇଡି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଶେଷରେ, ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତ୍ରିନାଥକୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କ ନିକଟରୁ ମୋଟ 11 କୋଟି 98 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବାର ଜଣାପଡ଼ିଛି। ଖବର, ସର୍ଜିକାଲ ଷ୍ଟ୍ରାଇକ୍ ପ୍ରମାଣ ମାଗି କଂଗ୍ରେସ ପାପ କରିଛି ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ 2016 ମସିହାରେ ପଠାନକୋଟ ଆକ୍ରମଣରେ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କୁ କଂଗ୍ରେସ ଅପମାନ କରିଛି। ସେତେବେଳେ ସମଗ୍ର ଦେଶ ଏହି ସମ୍ବେଦନଶୀଳ ଘଟଣାରେ ଏକାଠି ହୋଇଥିବା ବେଳେ ସେତିକି ବେଳେ କଂଗ୍ରେସ କେବଳ ବ୍ୟତିକ୍ରମ ଥିଲା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ଘୋଷଣା କାମରେ ଆସୁନି। ବଳକା ଧାନ ବିକି ନପାରି ଶତାଧିକ ଚାଷୀ ହତାଶ ହୋଇଛନ୍ତି। କାରଣ ଆଠଗଡ଼ ଉପଖଣ୍ଡରେ ପ୍ରାଥମିକ କୃଷି ସେବା ସମବାୟ ସମିତି ମଣ୍ଡି ଜରିଆରେ ଧାନ ବିକ୍ରୟ ଏକ ପ୍ରହସନ ପାଲଟି ଯାଇଛି। ଧାନ କ୍ରୟ କାର୍ଯ୍ୟକ୍ରମ ଶେଷ ହେବାକୁ ବସିଥିବା ବେଳେ ଏବେ ମଧ୍ୟ ଉପଖଣ୍ଡର ଚାରୋଟି ଯାକ ବ୍ଲକର ଶହ ଶହ ଚାଷୀ ସେମାନଙ୍କ ବଳକା ଧାନ ବିକ୍ରୟ ନ କରିପାରି ହତାଶ ହୋଇ ବସିଥିବାର ଜଣାପଡ଼ିଛି। ଏପଟେ ସରକାର ଚାଷୀଙ୍କ ଠାରୁ ଧାନ କିଣିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିଲେ ମଧ୍ୟ ଆଜି ବି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ପଡ଼ି ରହିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ବେଳେ 23 ଜଣ ପ୍ରାର୍ଥୀଙ୍କ ମୃତ୍ୟୁ ଘଟିଛି। ସେପଟେ ନାମାଙ୍କନ ଦାଖଲରୁ ଆଜି ଯାଏଁ 23 ଜଣ ପ୍ରାର୍ଥୀଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ସର୍ବାଧିକ 13 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏହା ସହିତ 6 ଜଣ ସରପଞ୍ଚ ପ୍ରାର୍ଥୀ ଓ 3 ଜଣ ସମିତି ସଭ୍ୟ ପ୍ରାର୍ଥୀଙ୍କ ମୃତ୍ୟୁ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଥମ ଟି-20 ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। କାରଣ କୋଲକାତାର ଇଡେନ୍ ଗାର୍ଡେନଠାରେ ଖେଳାଯାଇଥିବା ପ୍ରଥମ ଟି-20ରେ ଭାରତ ୱେଷ୍ଟଇଣ୍ଡିଜ୍କୁ 6 ୱିକେଟରେ ପରାସ୍ତ କରିଛି। ସେପଟେ ଭାରତ ଆଗରେ ଇଣ୍ଡିଜ୍ 158 ରନ୍ର ବିଜୟ ଲକ୍ଷ୍ୟ ରଖିଥିବା ବେଳେ ଭାରତ ତାହାକୁ 18.5 ଓଭରରେ 4 ୱିକେଟ୍ ହରାଇ 162 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା 40 ରନ୍ କରିଥିବା ବେଳେ ଇଶାନ କିଶାନ 35 ରନ୍ କରିଥିଲେ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। କାରଣ ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ଯେଉଁ ବ୍ୟକ୍ତି ରାସନ କାର୍ଡରେ ଆଧାର କାର୍ଡକୁ ଲିଙ୍କ ନ କରାଇବେ, ସେମାନଙ୍କୁ ଆଉ ରାସନ କାର୍ଡରେ ରାସନ ସାମଗ୍ରୀ ଦିଆଯିବ ନାହିଁ। ଏବେ ଆଧାର କାର୍ଡ ଲିଙ୍କ ନ କଲେ ବି ରାସନ କାର୍ଡରେ ରାସନ ମିଳିବ। ଏନେଇ ହାଇକୋର୍ଟ ପକ୍ଷରୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଯଦି ଆପଣ ନିଜର ରାସନ କାର୍ଡରେ ଆଧାର କାର୍ଡକୁ ଲିଙ୍କ କରାଇ ନାହାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ରାସନ କାର୍ଡରେ ରାସନ ଚାଉଳ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 5 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ମିଳିବ ଗୁଆ ଘିଅ ସହିତ ରାସନ ଚାଉଳ। କାରଣ ଦିନକୁ ଦିନ ରାଜନୀତି ଅଧିକ ସକ୍ରିୟ ହେବାରେ ଲାଗିଛି। ସେପଟେ ଗରିବ ଲୋକଙ୍କୁ ପ୍ରତି ମାସରେ ମିଳିବ 1 କେଜି ଗୁଆ ଘିଅ, ତାହା ସହିତ ରାସନ ସାମଗ୍ରୀ ଦେବ ବୋଲି ସମାଜବାଦୀ ପାର୍ଟି ଘୋଷଣା କରିଛି। ଅର୍ଥାତ୍ ଯଦି ଉତ୍ତରପ୍ରଦେଶରେ ବିଜେପିକୁ ହରାଇ ବର୍ତ୍ତମାନ ଲୋକମାନେ ସମାଜବାଦୀ ପାର୍ଟିକୁ ଭୋଟ ଦେବେ, ତାହେଲେ କ୍ଷମତାକୁ ଆସିଲେ ସମାଜବାଦୀ ପାର୍ଟି ଲୋକମାନଙ୍କୁ 1 କିଲୋ ଗୁଆ ଘିଅ ଦେବ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପ୍ରସିଦ୍ଧ ଗାୟକ ତଥା ସଙ୍ଗୀତକାର ବାପି ଲାହିରୀଙ୍କ ଦେହାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଥିବାର ଜଣାପଡ଼ିଛି। ସେପଟେ ମୋଦି କହିଛନ୍ତି ଯେ ବାପି ଲାହିରୀଜୀଙ୍କର ସଙ୍ଗୀତ ସମସ୍ତଙ୍କ ମନକୁ ଛୁଉଁଥିଲା, ବିଭିନ୍ନ ଭାବନାକୁ ସୁନ୍ଦର ଭାବରେ ପ୍ରକାଶ କରୁଥିଲା। ସବୁ ପିଢ଼ିର ଲୋକମାନେ ତାଙ୍କ କାର୍ଯ୍ୟ ସହିତ ଜଡ଼ିତ ହୋଇପାରନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୂଚନା ଦେଇଥିବାର ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।